ନାଇଁ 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 ନାଇଁ, ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହେବୁ। ନେପାଳୀ ଛାତ୍ର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ସଜେଇ ଦେବି, କାରଣ ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, ଦୁଶ୍ମନୀରେ ବାଘୁଣୀ।
ମୋର ନମସ୍କାର, ଦର୍ଶକ ଦେବତାକୁ ନମସ୍କାର। ମୁଁ ଲିଜା ପ୍ରିୟମ୍ବଦା ସାହୁ, 3 ବର୍ଷ ହେଲା କଣ୍ଟିନ୍ୟୁ ଯାଜ୍ଞସେନୀରେ ଅଛି। ଏ ବର୍ଷ ଆମର ଏଇଟା ଫାଷ୍ଟ କ୍ୟାମ୍ପ, ଫାଷ୍ଟ ନାଇଟ୍, ପ୍ରଥମ ରାତ୍ରି ନାଟକ ଚାଲିଛି।
କଲେଜର ପ୍ରିନ୍ସିପାଲ?
ଆଜ୍ଞା, MD।
Nepali ଛାତ୍ରକୁ ନେଇ ଗୋଟେ ଓଡ଼ିଶା ପୁରା ହଲଚଲ ହେଇଥିଲା, ତା ଉପରେ ନାଟକଟି ହେଉଛି।
ଆଜ୍ଞା।
କଣ କହିବେ?
କ'ଣ କହିବି, ଆଜିକାଲି ତ ସେମିତି ଚାଲିଛି, ଆଉ ସବୁଠି ତ ସେମିତି ଚାଲିଛି। ସେ ବିଷୟରେ ମୁଁ ଆଉ କ'ଣ କହିବି? ଏଇଟା ଯାତ୍ରା କଥା, ଯାତ୍ରାରେ ଚାଲିଛି, ସେ ବିଷୟରେ ମୁଁ କ'ଣ କହିପାରିବି?
ଗୁଣ୍ଡା ରଖିଛନ୍ତି ଆପଣ, ଗୁଣ୍ଡା ପାଳିଛନ୍ତି, ପଇସା ଦେଇ ମୁହଁ ବନ୍ଦ କରୁଛନ୍ତି।
ଆଜ୍ଞା, ହଁ, ସେ ଝିଅଟା ପୋଡ଼ି ହେଇଯାଇଛି। ପୋଡ଼ି ହେଇଗଲା ପରେ ଆସିକି ସେ ଆସି କହୁଛନ୍ତି, ମ୍ୟାଡ଼ାମ୍, ସେ ଝିଅ ଆମ ପଛରେ ପଡ଼ିଛି। ଗଲା ଭିତରେ ନେପାଳୀ ଛାତ୍ର ମୃତ୍ୟୁ ପାଇଁ ଆଉ ଜଣେ ଝିଅ, କଲେଜ ଝିଅ ଜଣେ ତାକୁ ଯେଉଁ ସପୋର୍ଟ କରୁଛି, ମିଡ଼ିଆ ଆଗରେ ବାଇଟ୍ ଦେଉଛି।
ନେପାଳୀ ଛାତ୍ର ମୃତ୍ୟୁ ନେଇ। ସପୋର୍ଟ କରୁଛି।
ସେଇଟା ଯେଉଁ ନେପାଳୀ ଛାତ୍ର ମରିଗଲେ, ତମେ କ'ଣ କରୁଥିଲ ଗୁଣ୍ଡା କୁହାହେଉଛି। ଦୁଇ ଦୁଇଟା ନେପାଳୀ ଛାତ୍ରୀଙ୍କ ଡେଡ଼୍ ବଡ଼ି ହଷ୍ଟେଲ, ମାସକ ଭିତରେ ଦୁଇ ଦୁଇଟା ନେପାଳୀ ଛାତ୍ରଙ୍କ ଡେଡ଼୍ ବଡ଼ି ହଷ୍ଟେଲ କ୍ୟାମ୍ପସ୍ ଭିତରେ ମିଳିଲା। କ'ଣ କରୁଥିଲ ତମେ? କି ସୁପରିଟେଣ୍ଡେଣ୍ଟ ହେଇଛ? ଲେଡ଼ିଜ୍ ହଷ୍ଟେଲ କି ଦାୟିତ୍ୱ ବୁଝୁଛ? ଏଇ ଘଟଣା ପାଇଁ ନେପାଳ ସରକାର ପ୍ରଶ୍ନ କରିବେ, ଓଡ଼ିଶା ବିଧାନସଭାର କଥା ଉଠିବ, ବିରୋଧୀ ଦଳ ସରକାରକୁ ଘେରିବେ। କ'ଣ ହବ ମୋ ବ୍ୟବସ୍ଥା? ଏକଥା ଚିନ୍ତା କଲା ବେଳକୁ ଓ ନୋ।
ସେତେବେଳେ ଆପଣ କଣ କରୁଛନ୍ତି? ଗଣମାଧ୍ୟମକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି? କେମିତି ସେ ମ୍ୟାଡ଼ାମଙ୍କ ମୁହଁ ବନ୍ଦ କରୁଛନ୍ତି?
ଯୁଗେ ଯୁଗେ ସତ୍ୟର ଜୟ। ସତ୍ୟର ତ ଜୟ ହଉଛି, କିଛି ହ୍ୟାଣ୍ଡେଲ କରି ହଉନାହିଁ।
କିନ୍ତୁ ଆପଣ ମୁହଁ ବନ୍ଦ କରୁଛନ୍ତି, ଆମେ ଦେଖୁଛୁ, କେମିତି କୋଉ
ସେ ନାଇଁ, ସେଟା କିଛି ମୁହଁ ବନ୍ଦ କରି ହଉନାହିଁ। ସେ ରିଅଲରେ କ'ଣ ହେଇଛି କହିହେବନି, କିନ୍ତୁ ଆମ ଯାତ୍ରାରେ ମାନେ ସତ୍ୟର ଜୟ ଦିଆ ହେଇଛି।
ଚେଷ୍ଟା କରୁଛନ୍ତି ଆପଣ?
ହଁ, ଚେଷ୍ଟା କରିଛନ୍ତି, ହେଲେ ବିଫଳ।
ମ୍ୟାଡ଼ାମ, କେତେ ବର୍ଷ ହେଲାଣି ଆପଣଙ୍କର କଳାକାର ଜୀବନ?
କଳାକାର ଜୀବନ ମୋର ହେଇଗଲାଣି ତଥାପି 10-12 ବର୍ଷ।
ଆପଣ ଶେଷ 3 ବର୍ଷ ଯାକ ଆପଣ ଯାଜ୍ଞସେନୀରେ ଅଛନ୍ତି, କଣ ରହିଛି, କାହିଁକି ଏତେ ଭଲ ପାଇବା ଯାଜ୍ଞସେନୀ ପ୍ରତି?
ଆଜ୍ଞା। ଭଲ ପାଇବା କ'ଣ, ଆମର ମାଲିକ ହଉଛନ୍ତି ନୂଆ ମାଲିକ। ମାଲିକ ଯାତ୍ରା ପାର୍ଟି 3 ବର୍ଷ ହେଲା କରିଛନ୍ତି, କିନ୍ତୁ ସେ ଯାତ୍ରା ପାର୍ଟି ମାଲିକ ହେଇନାହାନ୍ତି, ଘରୁଆନା ଲୋକ, ତ ଘରୋଇ ଲୋକ। ସେ ଅନୁଷ୍ଠାନଟି ଘର ଭଳିଆ ଲାଗୁଛି। ମାଲିକଙ୍କ ବ୍ୟବହାର ବହୁତ ଭଲ, ପରିବେଶ ବହୁତ ଭଲ, ତ ସେଥିପାଇଁ।
ଆପଣଙ୍କର ଯୋଉ ଅପରେଟିଭ ହେଇଛି, ଏଇଟା କରେଣ୍ଟ ଆଫେୟାର୍ସ ଉପରେ ହେଇଛି, ଯାହା ଯାହା ଓଡ଼ିଶାରେ ଘଟୁଛି ତାକୁ ନେଇକି ଅପରେଟିଭ ହେଇଛି।
ଆଜ୍ଞା।
କଣ କହିବେ ଆପଣଙ୍କର?
କଣ ମେସେଜ ଦେବେ?
ମେସେଜ କ'ଣ ଦେବି? ଆମେ ନିଜେ ଯଦି ଆମେ ଠିକ ରହିବା, ଆମେ କାହାକୁ ଠିକ କରିପାରିବେନି। ଆମେ ନିଜ ସୁରକ୍ଷା ନିଜ ହାତରେ। ଆମେ ସମସ୍ତେ ସଜାଗ ହବା, କାହାକୁ ନେଇକି ଆମେ ସଜାଗ ରହିପାରିବେନି। ଏତିକି କହିବି ମିଡ଼ିଆ ମାଧ୍ୟମରେ, ସମସ୍ତେ ନିଜକୁ ନିଜେ ସଜାଗ ହବା, ସମସ୍ତେ ନିଜେ ନିଜେ ଶୃଙ୍ଖଳା ରହିବାକୁ ଚେଷ୍ଟା କରିବା। ପୁଅଟି ଶୃଙ୍ଖଳା ରହିବାକୁ ଚେଷ୍ଟା କରିବ, ଝିଅଟେ ସଜାଗ ରହିବାକୁ ଚେଷ୍ଟା କରିବ, ତାହେଲେ ସବୁ ସମାନ ସବୁ।
ଆପଣଙ୍କର କଲେଜର ପ୍ରିନ୍ସିପାଲ ହେଇଛନ୍ତି ଆଉ ଆପଣଙ୍କ କଲେଜରେ ଗୋଟେ 2 ଜଣ ଛାତ୍ରୀ ସୁଇସାଇଡ୍ କରିଦେଉଛନ୍ତି। ଆପଣ ଯଦି ପ୍ରକୃତରେ ପ୍ରିନ୍ସିପାଲ ହେଇଥାନ୍ତେ, କେମିତି ରଖିଥାନ୍ତେ ମ୍ୟାଡ଼ାମ ସେ ଜିନିଷ?
ନାଇଁ, ଶୁଣନ୍ତୁ, ମୋର ତ ସେତେ ବାଟ ଜ୍ଞାନ ନାହିଁ। ତଥାପି ଯଦି ଆପଣ ପଚାରୁଛନ୍ତି, ମୁଁ କହୁଛି, ମୁଁ ଛାଡ଼ି ନଥାନ୍ତି, ସତଟାକୁ ସାମ୍ନାକୁ ଆଣିଥାନ୍ତି, ଦୋଷୀକୁ ଦଣ୍ଡ ଦେଇଥାନ୍ତି। ମୁଁ କେବେ ତାକୁ ମାନେ ସପୋର୍ଟ କରିନଥାନ୍ତି।
ଯୋଉଟା ସତ ଆଗକୁ ଆଣିଥାନ୍ତି।
ଯୋଉଟା ସତ ସାମ୍ନାକୁ ନିଶ୍ଚିତ ଆଣିଥାନ୍ତି। ମୋ ହାତରେ ଅଛି ପାୱାରଟା, ମାନେ ମୁଁ କେବେ ଅନ୍ୟକୁ ପ୍ରଶ୍ରୟ ଦେବିନି। ମୋ ହାତରେ ପାୱାର ମାନେ ଏଇଟା ମୋର ପ୍ରକୃତ କଥା। ତ ସାମ୍ନାକୁ ସତଟାକୁ ସାମ୍ନାକୁ ଆଣିବି ଆଉ ଦୋଷୀକୁ ଦଣ୍ଡ ଦେବି।
ମ୍ୟାଡ଼ାମ, ଆପଣଙ୍କର ଏତେ କମ୍ ଏଜ୍, ସେ କମ୍ ବୟସରେ ଆପଣ ମଦର କ୍ୟାରେକ୍ଟର କରୁଛନ୍ତି, କେତେ ଡିଫିକଲ୍ଟିସ୍, କେମିତି ଲାଗୁଛି ଆପଣଙ୍କୁ?
ହଁ, କଷ୍ଟ ତ ନିହାତି ଲାଗୁଛି। ପ୍ରକୃତ ସତ କଥା ହେଲା, ବର୍ତ୍ତମାନ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତ ହିରୋଇନ ହେବା ପାଇଁ ଗୋଟେ ଦରକାର ସେମିତି ଗ୍ଲାମର ଦରକାର, ହାଇଟ୍ ଫିଗର ଭଲ, ମାନେ ସବୁଠୁ ନେଲେ ଗୋଟେ ହିରୋଇନ ହେଇପାରିବ। ତେଣୁକରି ମୁଁ ଦେଖିଲି ନାହିଁ କୋଉଟାକୁ ଧରିଲେ ମୁଁ ଲଙ୍ଗ ଟାଇମ୍ ପାରିବି, ତ ସେଥିପାଇଁ ମୁଁ ମା ଚରିତ୍ରକୁ ବାଛି ନେଇଛି।
ମା ଚରିତ୍ର ବାଛିଲା ବେଳକୁ ଆପଣଙ୍କୁ କେମିତି ଡିଫିକଲ୍ଟିସ୍ ହୁଏ କମ୍ ବୟସରେ କରିବାଟା?
କଷ୍ଟ ଟିକେ ହଁ, କଷ୍ଟ ହଉଛି, ତଥାପି ଚେଷ୍ଟା ଜାରି ରଖିଛି। ତଥାପି ଦର୍ଶକମାନଙ୍କ ଭଲ ପାଇବା ମିଳୁଛି।
କ'ଣ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ ଆପଣ ଅପେରା ବିଷୟରେ?
ଓଡ଼ିଶାବାସୀକୁ କ'ଣ ମେସେଜ ଦେବି? ଯାତ୍ରାକୁ ଭଲ ପାଆନ୍ତୁ, ଆମକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ। ସେମାନେ ନିଜ ତାଙ୍କର ଟିକେ ଖୁସିରେ ରୁହନ୍ତୁ, ମନ ଦୁଃଖ ମାନେ ଭୁଲି ଯାଆନ୍ତୁ, ତା ସହିତ ଆମକୁ ବି ଟିକେ ଏନକରେଜ କରନ୍ତୁ। ଆଜ୍ଞା। ମାଲିକଙ୍କ ବିଷୟରେ ତ କହିଲି, ମାଲିକ ବହୁତ ଭଲ, ବହୁତ ଭଦ୍ର। 3 ବର୍ଷ ହେଲା ମୁଁ ରହିଲିଣି, ମାଲିକ କୋଉଦିନ ଆସି କଳାକାରଙ୍କ ସାଙ୍ଗରେ ମାନେ ପେଣ୍ଟରୁମରେ ଟାଣ କରି ପଦେ କଥା କହେ, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି 3 ବର୍ଷ ଭିତରେ।
ଭଲ।
ଆଜ୍ଞା, ବହୁତ ଭଲ। ନାଇଁ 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 ନାଇଁ, ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହେବୁ। ନେପାଳୀ ଛାତ୍ର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ସଜେଇ ଦେବି, କାରଣ ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, ଦୁଶ୍ମନୀରେ ବାଘୁଣୀ।